ସ୍ନିଗ୍ଧା ସେନାପତି। ମୁଁ ମୋର ସଫଳତାର ଶ୍ରେୟ ମୁଁ ମୋର ବାବା ମା, ଭଗବାନ ଜଗନ୍ନାଥଙ୍କୁ ଦେବି, ଆଉ ମୋର ପରିବାର, ମୋର ଗୁରୁଜନମାନେ, ମୋର ସାଙ୍ଗସାଥିମାନେ ସମସ୍ତଙ୍କୁ ଦେବି। ଆଉ ମୋର ସଫଳତାର ବଡ଼ ଶ୍ରେୟ ମୁଁ ମୋର ପରିବାର ସହିତ ପ୍ରଶାନ୍ତ ସାର୍ଙ୍କୁ ବି ଦେବି। ସାର୍ଙ୍କର ବହୁତ ଅବଦାନ ରହିଛି ମୋର ପ୍ରିପାରେସନ୍ ଜର୍ଣ୍ଣିରେ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଷ୍ଟସାଧ୍ୟ ତ ଥିଲା ପ୍ରିପାରେସନ୍ ଜର୍ଣ୍ଣିଟା, ମାନେ ବେଳେବେଳେ ନିଜ ଉପରେ ବି ସେଲ୍ଫ ଡାଉଟ୍ ଆସୁଥିଲା କି ବେଳେବେଳେ ଫାର୍ଷ୍ଟ ଥର ମେନ୍ସ ହେଲାନି, ସେକେଣ୍ଡ ଥର ଇଣ୍ଟରଭ୍ୟୁରେ କଟିଲି, ତ ନିଜ ଉପରେ ଡାଉଟ୍ ଆସିଯାଉଥିଲା କି ହେବ କି ନାହିଁ। କିନ୍ତୁ ଫିର୍ ସେ ତାପରେ ଆଉଥରେ ନିଜକୁ ମୋଟିଭେଟ୍ କରିକି ତା ପରଦିନ ସକାଳୁ ଉଠିକି ପୁଣି ଖାତା ବହି ଧରିକି ବସିକି ପଢ଼ିବା ପାଇଁ, ତ ସେଥିପାଇଁ ନିଜକୁ ମୋଟିଭେଟ୍, ସେଲ୍ଫ ମୋଟିଭେସନ୍ କରୁଥିଲି। ଆଉ ବାପା ମାଆଙ୍କ ନିଜର ସେମାନଙ୍କର ମୋ ପ୍ରତି ଭରସା ଥିଲା କି ମୁଁ କରିପାରିବି, ତ ସେମାନଙ୍କର ଇଏଟା ମୋ ପାଇଁ ବହୁତ ଇନ୍ସପିରେସନ୍ ଥିଲା।
କ'ଣ ବିଚାର ରହିଛି, କେମିତି ଲୋକସେବା କରିବେ, କ'ଣ ପ୍ରିପାରେସନ୍?
ଲୋକସେବା ମୁଁ ତ ଛୁଆବେଳୁ ଦେଖୁଛି ମୋର ପରିବାର ଲୋକ ତାଙ୍କର କେମିତି ଅଛି କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ସୋସାଇଟି, ତ ସେଇଟା ହିଁ ମୋର ମେନ୍ ପ୍ରେରଣାର ଉତ୍ସ ଥିଲା କି ସେ ମୁଁ ଲୋକଙ୍କ ପାଇଁ କିଛି ଗୋଟେ କରିବାକୁ ଚାହୁଁଛି। ତ ସେଇଥିପାଇଁ ସେଇ ଇଏରେ ହିଁ ମୁଁ ମୋର ପଢ଼ାପଢ଼ି ଷ୍ଟାର୍ଟ କଲି। ଆଉ ମୁଁ ଦେଖିଲି ଏଇ ସିଭିଲ୍ ସର୍ଭିସ୍ ଦ୍ୱାରା ହିଁ ମୁଁ ଲୋକଙ୍କର ପୁରା ଗ୍ରାସରୁଟ୍ ଲେଭେଲରେ ପହଞ୍ଚି ପାରିବି, ତ ସେଇଥିପାଇଁ ମୁଁ ଏଇ ପଢ଼ାପଢ଼ି ଷ୍ଟାର୍ଟ କଲି। ଆଉ ମୁଁ
କିପରି ରହିଥିଲା, ମାନେ ପ୍ରାଥମିକ ଶିକ୍ଷା, କଲେଜ ଶିକ୍ଷା ସେ କିପରି?
ମୋର ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିକା। ତାପରେ ମୋର +2 ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ କରିଥିଲି। ତାପରେ ମୁଁ ବିଟେକ୍ ଆଉ ଏମଟେକ୍ ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲାରୁ ସାରିକି, ତାପରେ କୋଭିଡ଼ ଆସିଗଲା, ତ ମୁଁ ସେତେବେଳେ ଡିସାଇଡ଼୍ କଲି କ'ଣ କରିବି କ'ଣ ନାହିଁ। ତ ସେତେବେଳେ ଆକ୍ଚୁଆଲି ମୁଁ ଦେଖିଲି କି ଲୋକମାନେ ଗୋଟେ ଅଫିସର ମାନେ ସିଭିଲ୍ ସର୍ଭାଣ୍ଟ କେମିତି ଲୋକଙ୍କର ସେବା କରିପାରୁଛନ୍ତି, ସେଇଟା ଆକ୍ଚୁଆଲି ମୋତେ ମୋଟିଭେଟ୍ କଲା କି ଲୋକଙ୍କ ପାଇଁ କରିବି ବୋଲି। ତ ସେତେବେଳେ ମୁଁ ମୋର ଡିସାଇଡ଼୍ କଲି କି ମୁଁ ମୋର ସୁଇଚ୍ କରିବି ଷ୍ଟ୍ରକ୍ଚରାଲ୍ ଇଞ୍ଜିନିୟରିଂରୁ ସିଭିଲ୍ ସର୍ଭିସ୍ ପାଇଁ। ତ ସେଥିପାଇଁ ମୋର ଇଚ୍ଛା ଥିଲା IAS OAS ହେବା ପାଇଁ, ତ ସେଥିପାଇଁ ମୁଁ ପଢ଼ାପଢ଼ି ସେଇ ଦିଗରେ ଷ୍ଟାର୍ଟ କଲି। ନା, ନିରପେକ୍ଷ ପ୍ରଥମ ହେଉଛି ମୋ ବାପା ମାଆଙ୍କୁ ଦେଖିଛି କି ସେମାନେ ଫାଷ୍ଟ ଅନେଷ୍ଟ, ସେମାନେ ଲୋକଙ୍କ ପାଇଁ ନିଜର ସବୁକିଛି ଉତ୍ସର୍ଗ କଲାଭଳିଆ ସେ ସେବା କରନ୍ତି। ତ ଫାଷ୍ଟ ମୁଁ ଅନେଷ୍ଟ ହେଇକି ଲୋକଙ୍କ ପ୍ରତି ସେବା କରିବି, କାହାକୁ ପାର୍ସିଆଲିଟି କରିବିନି। ମୁଁ ସେଇ ଦିଗରେ ହିଁ ମାନେ ଲୋକଙ୍କ ପ୍ରତି କେମିତି ତାଙ୍କୁ ସହଜରେ ସବୁ ସୁବିଧା ମିଳିପାରିବ ସେଇ ଦିଗରେ ମୁଁ ଚେଷ୍ଟା କରିବି। ବାପା ମାଆଙ୍କ ପରେ ଯିଏ ମୋତେ ମାନେ ଏଇ ଦିଗରେ ଗାଇଡ଼ କରିଛନ୍ତି ସେ ହେଉଛନ୍ତି ପ୍ରଶାନ୍ତ ସାର୍। ସାର୍ଙ୍କୁ ମୁଁ ଆସ୍କାରେ, ସାର୍ ଯେତେବେଳେ ଆସିକା IIC ଥିଲେ ସେତେବେଳେ ସାର୍ଙ୍କ ସହିତ ଦେଖା ହେଇଥିଲି। ତ ସାର୍ ହିଁ ମୋତେ ମୋଟିଭେଟ୍ କଲେ କି ତୁମ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି, ତ ତୁମେ କାହିଁକି ସେ ଦିଗରେ ତୁମ ନିଜକୁ ପଢ଼ାପଢ଼ିକୁ ସେ ଦିଗକୁ ନେବନି। ତ ସାର୍ ମୋତେ ବହୁତ ମୋଟିଭେଟ୍ କରିଥିଲେ। ସାର୍ ମାନେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋତେ ଗାଇଡ଼ କରିଛନ୍ତି ଗୋଟେ ଗୁରୁ ହିସାବରେ, ଗୋଟେ ମେଣ୍ଟର ହିସାବରେ। ସାର୍ଙ୍କର ଅବଦାନ ବହୁତ ଅଧିକ। ସାର୍ ଯେତେବେଳେ ମୋ ନିଜ ଉପରେ ମୋର ଡାଉଟ୍ ଆସିଯାଏ, ସାର୍ ମୋର ହେଉନି କି ହେଇପାରୁନି, ପ୍ରୋବ୍ଲେମ୍ ଏଇଠି ରହୁଛି, କ'ଣ ହେଉଛି, ସାର୍ ସବୁବେଳେ ମୋତେ ବୁଝାନ୍ତି କି ନାଇଁ ଏମିତି କର, ସେମିତି କର, ପଢ଼ାପଢ଼ି କର। ସାର୍ଙ୍କର ବହୁତ ଇଏ ଅଛି ମୋ ଇଏରେ। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ ହେଇଥିଲା, ମେନ୍ସ କିନ୍ତୁ ହେଇପାରିନଥିଲା। ସେକେଣ୍ଡ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଦେଇକି କଟିଥିଲି, ଆଉ ଏବେ ଥାର୍ଡ଼ ଆଟେମ୍ପ୍ଟରେ ମୁଁ 63 ରାଙ୍କ। ମୋର ଇଚ୍ଛା ଥିଲା କି ଗୋଟେ IAS officer ହେବି ବୋଲି, ତ ଏବେ ବି ମୁଁ ମୋର ଡ୍ରିମ୍କୁ ପରସ୍ୟୁ କରିବି। ମୁଁ IAS ଦିଗରେ ମୁଁ ପଢ଼ାପଢ଼ି କରିବି। ଏବେ ବି ନେକ୍ସଟ IAS ହେବା ପାଇଁ ଚେଷ୍ଟା କରିବି, ଏକ୍ଜାମ୍ ଫେକ୍ଜାମ୍ ଦେବି।
ଆସିକା ମାଟି ପାଇଁ କ'ଣ ଲକ୍ଷ୍ୟ ରହିଛି?
ଆସିକା ମାଟି ମୋର ଜୀବନ, ତ ମୁଁ ଚେଷ୍ଟା କରିବି ଆସ୍କାର କେମିତି ଓଭରାଲ୍ ଡେଭଲପମେଣ୍ଟ ହେଇପାରିବ। ମୁଁ କିଛି ନିଜକୁ ଯଦି ମୁଁ କିଛି ପରସେଣ୍ଟ ବି କଣ୍ଟ୍ରିବ୍ୟୁଟ୍ କରିପାରିଲି ସେଇ ଦିଗରେ, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି।